ନମସ୍କାର, ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ଜାଣିବା ଓଡଶମାରୀ ଗଛ ଏବଂ ଓଡଶମାରୀ ଗଛରେ ଥିବା କିଛି ବନସ୍ପତୀୟ ଔଷଧୀୟ ଗୁଣ। ତ ମୁଁ ଆପଣମାନଙ୍କୁ ସେଇ ଓଡଶମାରୀ ଗଛ ସହିତ ପରିଚୟ କରେଇ ଦେଉଛି। ଏ ଯେଉଁ ଗଛକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଓଡଶମାରୀ। ପରିଚୟ ଭେଦରେ ଆମେ ଯଦି ଜାଣିବା, ଏ ଓଡଶମାରୀର ଦୁଇଟି ନାମ ରହିଛି। ସର୍ବସାଧାରଣରେ ଆମେ ଏଇ ଗଛକୁ ଓଡଶମାରୀ କହିଥାଉ, କିନ୍ତୁ ବନସ୍ପତୀୟ ଭାଷାରେ ଏହାର ନାମ ହେଉଛି ଅଗରକରା। ଏବେ ଜାଣିବା ଏଇ ଓଡଶମାରୀ ଗଛର ଔଷଧୀୟ ଗୁଣ। ରକ୍ତ ଦୋଷ ହେତୁ ଯେଉଁମାନଙ୍କର ବିଭିନ୍ନ ପ୍ରକାର ଚର୍ମଜନିତ ରୋଗ ହେଉଛି, ସେଇ ଚର୍ମ ରୋଗୀମାନେ ଏଇ ଓଡଶମାରୀ ଗଛର ଚେରକୁ ଉପାଡ଼ି ଆଣିବେ ଏବଂ ସେ ଚେରରୁ ଚୋପା ବାହାର କରିଦେବେ। ସେଇ ଚୋପା 5 ଗ୍ରାମରୁ 10 ଗ୍ରାମ ପର୍ଯ୍ୟନ୍ତ ପାଣିରେ ମିଶାଇ ସେଇ ଚେରକୁ ବା ସେ ଚୋପାକୁ ଭଲ ଭାବରେ ବାଟିଦେବେ ଏବଂ ସେଥିରେ ଅଳ୍ପ ପରିମାଣରେ ମିଶ୍ରି ମିଶାଇ ନିୟମିତ ଭାବରେ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ 11 ଦିନ ପର୍ଯ୍ୟନ୍ତ ସେବନ କରିବେ। ଏହି ଔଷଧ ସେବନ ଦ୍ୱାରା ବିଭିନ୍ନ ପ୍ରକାର ଚର୍ମରୋଗ ସାଙ୍ଗକୁ ରକ୍ତଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଯେଉଁମାନଙ୍କୁ ବଡ଼ ଧରଣର କାଛୁ କୁଣ୍ଡିଆ ହୋଇଛି, ସେଇ ବ୍ୟକ୍ତିମାନେ ଏ ଯେଉଁ ଓଡଶମାରୀ ଗଛକୁ ମୁଁ ଦେଖେଇଲି, ସେଇ ଗଛର ଅଗରେ ସବୁ ଫଳ ହୋଇଥାଏ ଏବଂ ସେଇ ଫଳରୁ ଜିରା ଭଳି ମଞ୍ଜି ବାହାରେ। ସେଇ ମଞ୍ଜିକୁ ଆଣିବେ ଏବଂ କଞ୍ଚା ହଳଦୀରେ ସେ ମଞ୍ଜିକୁ ବାଟି ସେଇ କାଛୁ କୁଣ୍ଡିଆ ଜାଗାରେ ଆପଣ ଲଗାଇବେ। ଏହାଦ୍ୱାରା ମଧ୍ୟ କାଛୁ କୁଣ୍ଡିଆ ରୋଗୀ ଖୁବ୍ କମ୍ ଦିନ ମଧ୍ୟରେ ଆରୋଗ୍ୟ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ଦେଖିସାରିବା ପରେ ଆମକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।